ସୋ ୟୁନିଟ୍ 2 ର ୱାର୍ମ ଅପ୍ରେ ଦେଖ, have you got any idea of corporate hierarchy? ଆମେ ତ ବର୍ତ୍ତମାନ ଆମର ସୋସାଇଟିର ହାଇରାକି ଆମେ ଜାଣିଲେ ନାଇଁ କି? ବାପା, ଜେଜ, ତାପରେ ନାଇଁ ତଳେ କେମିତି ସାର୍, ଷ୍ଟୁଡେଣ୍ଟ, ବିଭିନ୍ନ ଜିନିଷ ଆମେ ଜାଣିଲେ। ସୋ ବର୍ତ୍ତମାନ ଦେଖିବା କର୍ପୋରେଟ୍ ହାଇରାକି। ଗୋଟେ କର୍ପୋରେଟ୍ରେ କ'ଣ ହେଇଥାଏ? କୌଣସି କମ୍ପାନୀରେ ତୁମେ ଦେଖିବ ତଳୁ ଉପରେ ସମସ୍ତେ କାମ କରୁଥିବେ, କରିଥିବେ କି ନାହିଁ? ସବା ତଳେ କାହାକୁ ପାଇବ? ୱାର୍କର୍ସ କାମ କରୁଥିବ, ତା ଉପରେ ସୁପରଭାଇଜର, ଦେନ୍ ଭାଇସ୍ ପ୍ରେସିଡେଣ୍ଟ, ଯେ ଗୁଡ଼େ ମ୍ୟାନେଜରଙ୍କୁ ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ଉପରେ executive vice president, then chief executive officer, ଯାହାକୁ ପ୍ରେସିଡେଣ୍ଟ ବି କହିପାରିବା, chief operating officer, then chief executive officer, chairman, board of directors, director ମାନେ ଏମାନଙ୍କ ଉପରେ, ତାଙ୍କ ଉପରେ ଅଛନ୍ତି ସେୟାର ହୋଲ୍ଡର, ତମେ କହିବାର କମ୍ପାନୀର ଓନର ମାନେ। ହଁ, ଯିଏ ସେୟାର ହୋଲ୍ଡ କଲା ନାଇଁ, ଡିଫରେଣ୍ଟ ଜିନିଷ ପୁରା। ବଟ୍ ମୋତେ କୁହ, ପୁରା ତଳେ ଅଛି କିଏ? ତା ଉପରେ କିଏ ଅଛି? ଯଦି ୱାର୍କର ଆଜି ଆସିନାହିଁ, ସ୍କୁଲରେ ପିଅନ ଆସିନାହିଁ, ତାର ଯେଉଁ କାମଟି ଟିଚର କରିଦେବେ, କ୍ଲର୍କ କରିବ କି ଆସିକି? ଇଣ୍ଡିଆରେ ତ ନା। ହଁ, କରିବେ କି ନା? ଯଦି ୱାର୍କର ମାନଙ୍କୁ ଗୋଟେ ସୁପରଭାଇଜର ନର୍ମାଲି ସୁପରଭାଇଜ କରେ, ସୁପରଭାଇଜର ଗୁଡ଼େଙ୍କ ଉପରେ କିଏ ଥାଏ? ମ୍ୟାନେଜର। ଯଦି ଆଜି ସୁପରଭାଇଜର ଆସିନି, ମ୍ୟାନେଜର କରିଦେବ କି ସୁପରଭାଇଜର କାମ? ୟେସ୍ ନୋ? କରିବ? In India it's a no, କରିବ ନାହିଁ। ଦେଖିବା ଏଇ ଯେଉଁ ହାଇରାକି ଅଛି ଇଣ୍ଡିଆରେ, କେମିତି ଅଟୋମେଟିକାଲି ହାଇରାକି ଆମ ମାଇଣ୍ଡକୁ ଆସେ ଆଉ ଅଦର ଜାଗାରେ କେମିତି ହୁଏ ଆଉ ଆକୁ କେମିତି ଆମେ ଟ୍ରିମ୍ପ ଓଭର କରିବା, right? In my younger days in the US, I attended an executive seminar for Rockwell International where about 25 senior company executives had congregated for a week for strategic discussion. ସିଏ ୟଙ୍ଗ ଏଜ୍ରେ ଥିଲେ ରକୱେଲ୍ ଇଣ୍ଟରନ୍ୟାସନାଲରେ, ବୁଝିଲା କି ନାହିଁ? ସେତେବେଳେ କ'ଣ ହେଇଥିଲା ନା ୟୁଏସ୍ରେ ସିଏ ଗୋଟେ ଏକ୍ଜିକ୍ୟୁଟିଭ୍ ସେମିନାର ଆଟେଣ୍ଡ କରିଥିଲେ। କାହା ପାଇଁ ନା ରକୱେଲ୍ ଇଣ୍ଟରନ୍ୟାସନାଲ ପାଇଁ, ଯେଉଁଥିରେ 25 ସିନିୟର କମ୍ପାନୀ ଏକ୍ଜିକ୍ୟୁଟିଭ୍ ସବୁ ଆସିକି ଏକାଠି ହେଇଥିଲେ, ବୁଝିଲେ କି ନାହିଁ? ଗୋଟେ ୱାର୍କସପ୍ ଆଟେଣ୍ଡ କରିଥିଲେ। କିଏ? ଶ୍ୟାମ ପିଟ୍ରୋଡ଼ା। In the evenings, we would break out into five different groups of five people each. 25 ଜଣ ପାଞ୍ଚଟା ଗ୍ରୁପରେ ଡିଫରେଣ୍ଟ ହେଉଥିଲେ, ଡିଭାଇଡ୍ ହେଉଥିଲେ। କେଉଁଥିରେ? ଇଭିନିଂରେ 25 ଜଣ ପାଞ୍ଚଟା ଗ୍ରୁପରେ ଡିଭାଇଡ୍ ହେଉଥିଲେ। In those group workshops, someone would delegate tasks saying, "You make coffee, you take notes, you are the chairman, and you clean the board." The next day, there would be different duties for each group member. No one ever said, "But I made coffee twice" or "I cleaned the board entire day." I thought to myself, if this were happening in India, people would be saying, "But I am the senior secretary. Why should I make the coffee and you be the chairman?" Hierarchy comes naturally to our mind. ଯେମିତି ଆମେ କଥା ହେଲେ, ଇଭିନିଂରେ କ'ଣ ହୁଏ? ସେମାନଙ୍କର ପାଞ୍ଚଟା ଗ୍ରୁପ୍ କରିଦିଆଯାଏ। ସେ ପାଞ୍ଚଟା ଗ୍ରୁପ୍ରେ ଜଣେ ଟାସ୍କ ଡେଲିଗେଟ୍ କରେଇବ। କ'ଣ କରିବ? ତୋ କାମ ହେଲା ତୁ ପଢ଼େଇବୁ, ତୋ କାମ ହେଲା ତୁ ଆଜି ପାଇଁ ଚେୟାରମ୍ୟାନ୍, ତୋ କାମ ହେଲା ତୁ ଆଜି ଚାହା ତିଆରି କରିବୁ, ତୋ କାମ ହେଲା ତୁ ଘର ସଫା କରିବୁ, ବୁଝିଲା କି ନାହିଁ? ଏମିତି ସବୁ ମାନେ କିଛି ଲୋକଙ୍କୁ ବଡ଼ ହ୍ୱାଇଟ୍ କଲର୍ ଜବ୍ ଦିଆଯାଏ, କିଛି ଲୋକଙ୍କୁ ଟିକେ ମିନିଆଲ ୱାର୍କ ଦିଆଯାଏ, ବୁଝିହେଲା? ମାନେ କମ୍ ସଫାସଫି କରିବା, ଇଏ କରିବା। ହଁ, ମୁଁ ପିନ୍ଧିକି ଆସିଛି କୋଟ୍, ସଫା କରିବି ନାଇଁ। ସୋ ଠିକ୍ ଅଛି, ମୋତେ ତମେ ଦେଲ ଆଜି ଚାହା କରିବା ପାଇଁ, that's okay. ମୋ ମାଇଣ୍ଡ ମୁଁ ସେଟ୍ କଲି, କାଲି ଚାହା ତିଆରି କରିବି, ପୁଣି ପହରଦିନ ଚାହା ତିଆରି କରିବି। ଛାଡ଼, ଚାହାରେ ମୁଁ ଏକ୍ସପେରିମେଣ୍ଟ କରିବି ରେ ଭାଇ, ମୋ ଜୀବନଟା ହେଇଗଲା ଚାହା ତିଆରି। କିନ୍ତୁ ଇମିଡ଼ିଏଟଲି ନେକ୍ସଟ ଡେ ସେଠି କ'ଣ ହୁଏ ନା ଯାହାକୁ ଚାହା ତିଆରି କରିବା ପାଇଁ ଦିଆହେଇଛି ତାକୁ ଚେୟାରମ୍ୟାନ୍ କରିଦିଆଯିବ। ଯେ ଚେୟାରମ୍ୟାନ୍ ସେ ଯାଇକି ବାସନ ମାଜିବ। ନୋବଡି ଏଭର କମ୍ପ୍ଲେନ୍। ସେ ଯେଉଁ ୱାର୍କସପ୍ରେ କେହି କେବେ କମ୍ପ୍ଲେନ୍ କଲେନି କି ହଁ, ମୁଁ ଚାହା ତିଆରି କରୁଥିଲି, ମୁଁ ସବୁଦିନ କ'ଣ ଚାହା ତିଆରି କରିବି ନା କ'ଣ, ମୁଁ ଏଇ ଗୋଟେ କାମ କରିବି? ନୋ, ନୋବଡି କମ୍ପ୍ଲେନ୍। ସେଇଠି ଶ୍ୟାମ ପିଟ୍ରୋଡ଼ାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଲା, if this were happening in India, ଯଦି ଭାରତରେ ଏଇ ଜିନିଷ ଆସିଥାନ୍ତା, ଏଇ ଜିନିଷ ହେଇଥାନ୍ତା କ'ଣ, ମୁଁ I am the senior, I am secretary ୟାର, I am senior secretary, how can you ask me to make cup of tea? ମୁଁ ସେକ୍ରେଟାରୀ ୟାର, ମୋତେ ତୁ ଚାହା ତିଆରି କରିବା ପାଇଁ କ'ଣ କହୁଛୁ? You know? So ଯିଏ ଦିନ ଆଉ ଜଣେ, ମୁଁ ତ କ'ଣ ଦିନମାନ ସଫା କରୁଛି, ମୁଁ ସବୁବେଳେ ସଫା କରୁଛି, ମୋତେ ବି ଗୋଟେ କ'ଣ ଦିଅ। ଇନ୍ ଇଣ୍ଡିଆ ହାଇରାକି କ'ଣ ହୁଏ? Hierarchy comes naturally to our mind. ଏଠି ସେ ବୁଝିଲେ ଯେ ଭାରତରେ ହାଇରାକିଟା କ'ଣ କି, ଇଏ ତ ଆମର ସୋସିଆଲ ଇଏରେ ଏମ୍ବେଡ୍ ହେଇକି ଅଛି, ବଟ୍ ଅଟୋମେଟିକାଲି ଆମ ମାଇଣ୍ଡକୁ ପଳେଇ ଆସେ hierarchy, right? Group work. Group work means, my dear friends, team work. Group work requires a thorough understanding of the strengths and weakness of individuals irrespective of their hierarchy. ବଢ଼ିଆ ଲାଇନଟିଏ। ଗ୍ରୁପ୍ ୱାର୍କ ବା ଗୋଟେ ଟିମ୍ ୱାର୍କ ପାଇଁ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍ ନିହାତି ଭାବରେ ଜାଣିବା ଦରକାର। ଏକ୍ଜାମ୍ପଲ୍ ଦେବା, ଟିମ୍ ଇଣ୍ଡିଆରେ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ଆଜିକା ଡେଟ୍ରେ କିଏ ଅଛି? ଓପନିଂ ବ୍ୟାଟ୍ସମ୍ୟାନ୍ କିଏ ଅଛି? ରୋହିତ ଶର୍ମା, ଆଉ କେଏଲ ରାହୁଲ, ଆଉ ଶିଖର ଧୱନ। ଏସବୁ ଅଛନ୍ତି ବ୍ୟାଟ୍ସମ୍ୟାନ୍, ପିଓର ବ୍ୟାଟ୍ସମ୍ୟାନ୍, ରାଇଟ୍ ନା? ବଢ଼ିଆ ବ୍ୟାଟ୍ସମ୍ୟାନ୍, ତାଗଡ଼ା ବ୍ୟାଟ୍ସମ୍ୟାନ୍। 365 ଦିନ ସେମାନେ କ'ଣ କରନ୍ତି? କେବଳ ବ୍ୟାଟିଂ କରନ୍ତି। ବଢ଼ିଆ ବୋଲର କିଏ ଅଛି? ଆଉ ବୁମରା, ଆଉ ହାର୍ଦ୍ଦିକ ପଟେଲ is allrounder, ଆଉ ହଁ, ଆଉ anyway, I have seen Ashish Nehra bowling କରିବ ବଢ଼ିଆ, ବ୍ୟାଟିଂ ବେଳକୁ ବଲ୍ ହେଲେ ଇଲ୍ଲୁ ବୋଲୁ କହି ଛାଡ଼ିକି ପଳାଉଥିବ, ରାଇଟ୍ ନା? ସୋ ମାଇ ଡିୟର ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ମାନଙ୍କର ତମେ ନାଁ ନେଲ, ସେମାନଙ୍କର କ୍ରିକେଟରେ ଷ୍ଟ୍ରେନ୍ଥ କ'ଣ? କ'ଣ ଷ୍ଟ୍ରେନ୍ଥ? ବ୍ୟାଟିଂ। ଯେଉଁ ବୋଲର ମାନଙ୍କର ନାଁ ନେଲ, ତାଙ୍କର କ'ଣ? ଇମାଜିନ୍ କର, ଆଜିକା ଡେଟ୍ରେ ଗୋଟିଏ ମୂର୍ଖ କ୍ୟାପ୍ଟେନ୍ ଆସିଲା, ହଁ, ଯେ ଟିମ୍ର ଷ୍ଟ୍ରେନ୍ଥ ଜାଣିନି କାହାର କେତେ, ଇଣ୍ଡିଭିଜୁଆଲ ମାନଙ୍କର ଷ୍ଟ୍ରେନ୍ଥ ଜାଣିନି, ହଁ, ତାପରେ କ'ଣ ହେବ? ସେ କ'ଣ କଲା? ଫାଷ୍ଟ ଧର ଇଣ୍ଡିଆର ବୋଲିଂ ହେଲା, ସେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଦେଲା ଫାଷ୍ଟ କ'ଣ କରିବା ପାଇଁ? ବୋଲିଂ କରିବା ପାଇଁ। ସେ କ'ଣ କରିବେ? ନେ ଛଅ, ନେ ଚାରି, ବାଡ଼େଇବେ କି ନାହିଁ? ହଁ, ଆରେ ଭାଇ, ବ୍ୟାଟ୍ସମ୍ୟାନଟା କ'ଣ ବୋଲିଂ କରିବ? ଆଡ଼ୁ ସାଡ଼ୁ ପକେଇବ, ବାଡ଼େଇବେ, ହଁ କି ନାହିଁ? ପୁଣି କ'ଣ କଲା? ଠିକ୍ ଅଛି, ଦେଲା ବେଳକୁ ଓଲଟା ଦେଲା ବ୍ୟାଟିଂ। ତାଙ୍କର ସାଡ଼ୁ ବ୍ରେଟ୍ ଲି ଆସିବ, ବଲ୍ ପକେଇଲା ବେଳକୁ ଆସିଷ୍ଟାଣ୍ଟ ବ୍ୟାଟିଂ କରୁଥିବ। ତାମାନେ ଯା ଯା, ଟିମ୍ର ପରଫର୍ମାନ୍ସ ବଢ଼ିଆ ହେବ? ହେବ କି? ନୋ, ଟିମ୍ର ପରଫର୍ମାନ୍ସ ହେବ ନାହିଁ। କ'ଣ ପାଇଁ? Because the leader does not know the strengths and weakness of his team players. ବୁଝିହେଲା? ତାହେଲେ ଗୋଟେ ଟିମ୍ରେ ଯେତେ ବି ଇଣ୍ଡିଭିଜୁଆଲ ଅଛନ୍ତି, ତାହେଲେ ଗୋଟେ ଭଲ ଟିମ୍ ୱାର୍କ ପାଇଁ କ'ଣ ଦରକାର? ତାଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଜାଣିବା ନିହାତି ଦରକାର, right? Because of our background, we often don't learn how to exercise and accept leadership. That is, to lead and to follow simultaneously. Some gravitate towards exercising leadership and others gravitate towards accepting the lead of others. But in true teamwork, everyone needs to do both. ଭାଇ, ଏଠି ଦୁଇଟା ଜିନିଷ। ଆମର ବ୍ୟାକଗ୍ରାଉଣ୍ଡ ଏମିତି ଯେ ଆଇଦର ମୁଁ ଲିଡ୍ କରିବି, ନହେଲେ ମୁଁ ଫଲୋ କରିବି। ଯେ ଲିଡର ସେ ସବୁବେଳେ ଲିଡ୍ କରି କରି ଚାଲିଲା, ଯେ ଫଲୋଅର ସେ ସବୁବେଳେ ଫଲୋ କରି କରି ଚାଲିଲା। ବୁଝିଲା କି ନାହିଁ? ବୁଝିପାରୁଛ? ତା ମାନେ ଆଇଦର ମୁଁ ନେତା ହେବି, ନହେଲେ ମୁଁ ଜନତା ହେବି। ଯେ ନେତା, ମୁଁ ସବୁବେଳେ ମୋର ଜନ୍ମରୁ ଭାଇ ନେତା, ମୁଁ ଆସିବି, ଭାଷଣ ଦେବି, ଏ କରିବି, ସେ କରିବି। ଯେ ଜନତା, ଭାଇ ମୁଁ ସବୁବେଳେ ତାଙ୍କର ଫଲୋଅର ହେଇ ହେଇ ରହିବି। କିନ୍ତୁ true team worker, true team player ଦୁଇଟା ଜିନିଷ କରିବା ଉଚିତ at a time, to lead and to follow. Lead କରିବି ଆଉ ଫଲୋ ବି କରିବି, ପଢ଼େଇବି, ନିଜେ ମଧ୍ୟ ପଢ଼ିବି। ଯଦି ଯିଏ ପଢ଼େଇବା ଲୋକ ସବୁଦିନ ଆସିକି ପଢ଼େଇଲା, ଆଉ ଯିଏ ପଢ଼ିବା ଲୋକ ସବୁଦିନ ତାଠୁ ପଢ଼ିଲା, ତାହେଲେ ଦିନ ଆସିବ ସେ ପଢ଼େଇବା ଲୋକର ନଲେଜ ବି ଲିମିଟେଡ଼ ହେବ, ଯେ ପଢ଼େଇବା ଲୋକ ତାର ବି ସେୟା ହେବ ଅଫକୋର୍ସ। ବୁଝିଲା କି ନାହିଁ? ସୋ ଗୋଟେ ଟ୍ରୁ ଟିମ୍ ପ୍ଲେୟାର କ'ଣ କରିବ? ଟୁ ଏକ୍ସରସାଇଜ କ'ଣ କରିବ? ଲିଡ଼ିଂ କରିବା ଆଉ ଫଲୋ କରିବା, ଦୁଇଟାଙ୍କ ଆଟ୍ ଏ ଟାଇମ୍ ତା ପାଖରେ ରହିବା ଉଚିତ। Being a good team player implies, ଗୋଟେ ଭଲ ଟିମ୍ ପ୍ଲେୟାର ପାଖରେ କ'ଣ କ'ଣ କ୍ୱାଲିଟି ରହିବା ଦରକାର? କ'ଣ ନା respect for others, tolerance of different points of view and willingness to give. ଅନ୍ୟକୁ ରେସ୍ପେକ୍ଟ ଦେଇପାରୁଥିବା ଦରକାର, tolerance of different point of view. ମୁଁ ଯାହା କଲି, କିଛି ତାକୁ ଭଲ କହିବେ, କିଛି ତାକୁ ଖରାପ କହିବେ। ଗୋଟେ ନୂଆ ଡିସିସନ୍ ନେବା ବେଳକୁ ବିଭିନ୍ନ ଲୋକଙ୍କର, ପାଞ୍ଚ ଲୋକଙ୍କର ପାଞ୍ଚ ମତ ରହିବ। ଏ ସବୁକୁ ଟଲରେଟ୍ କରିପାରିବାର କ୍ଷମତା ରହିବା ଦରକାର। ଆଉ tolerance of different points of view, ଆଉ କ'ଣ ରହିଲା? ଆଉ କ'ଣ ରହିଲା ଆମର ନା ୱିଲିଂନେସ୍ ଟୁ ଗିଭ୍। ବହୁତ ସମୟରେ କିଛି ପାଇବାକୁ କିଛି ଦେବା ଦରକାର ମଧ୍ୟ। ୱିଲିଂନେସ୍ ଟୁ ଗିଭ୍, ବେଳେବେଳେ ନିଜ କିଛି We should have the willingness to give something, right? The ability to resolve conflicts without either egoism or sycophancy is a very important aspect of being a team player. You have to agree to disagree. କ'ଣ ଡିସାଗ୍ରିକୁ ଆମକୁ ଆଗ୍ରିରେ ପରିଣତ କରିବା ଉଚିତ। ଜଣେ ଯଦି ରାଜି ହେଉନି, ଡିସାଗ୍ରି ଅଛି, ଆମେ ୱିଦାଉଟ୍ ଏନି ଇଗୋଇଜିମ୍ ଆମେ କ'ଣ କରିବା ଅଛି, ତାକୁ ସଲ୍ଭ କରିବାର ଅଛି। ବୁଝିଲେ କି ନା କି ମୋ କାମ କଲେ ଗଲା, ସେ ତାର ଯାହା କରୁଛି କରୁ, ମୋର ଯାହା କରୁ। ନାଇଁ, ଡିସାଗ୍ରିକୁ ଆମକୁ ଆଗ୍ରିରେ ପରିଣତ କରିବା ଅଛି। ନହେଲେ ତ ତୁମ ରାସ୍ତାରେ ବହୁତ ଡିସାଗ୍ରି ଆସିବେ। ତମେ କ'ଣ ସବୁଦିନ ସମସ୍ତଙ୍କୁ ଛାଡ଼ି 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 ଯାଇପାରିବ ସବୁଦିନ? So I find that people in India somehow tend to focus on achieving total agreement, which is almost always impossible. So before work begins, people want everyone to agree on everything. Instead, they should say, "Okay, this is what we agree on. So let's start working on this. What we don't agree on will resolve as we go along." For things to move forward, it's important to work on the agreed upon aspects and not get bogged down in the areas of disagreement. ଏବେ ବୁଝ କାହିଁକି ଆମର ପ୍ଲାନ୍ ଆଉ ଆମର ଏକ୍ଜିକ୍ୟୁସନ୍ ଭିତରେ ଗୋଟେ ବହୁତ ଡିଫରେନ୍ସ ରହୁଛି। ଆମ ପାଖରେ ବଢ଼ିଆ ପ୍ଲାନ୍ ଅଛି, ଆମେ ଯେତେବେଳେ ତାକୁ ଏକ୍ଜିକ୍ୟୁଟ୍ କରିବାକୁ ଆସିଲେ କ'ଣ ହେଉଛି? ଗୁଡ଼େ ଡିସାଗ୍ରି ଆସୁଛି, ଗୁଡ଼େ ଆଗ୍ରି ଆସୁଛି। ଏଇ ଜାଗାରୁ ସେଇ ଜାଗା ପର୍ଯ୍ୟନ୍ତ ରାସ୍ତା ତିଆରି ହେବ, ରୋଡ଼ ତିଆରି ପାଇଁ ସବୁ ହେଇଗଲା ରେଡ଼ି, ପୁରା ଜାଗା ନିଆଗଲା, ପୁରା ଏ ଠାରୁ ବି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯିବ, ସମସ୍ତେ ରାସ୍ତା ସବୁ ଯେଉଁ ତା ଭିତରେ ଆଉ କୌଣସି ଡିସ୍ପ୍ୟୁଟ୍ ରହିଲାନି, ସବୁ ମିଳିଗଲା। ଗୋଟେ ଜାଗାରେ ମଝିରେ ଜଣଙ୍କର ଅଛି, ସେ ଦଉନି, ତ ରାସ୍ତା ତିଆରି ବନ୍ଦ। ହଁ କି ନାହିଁ? ଇନ୍ ଇଣ୍ଡିଆ ରାସ୍ତା ତିଆରି ବନ୍ଦ। Why? Because ଆମକୁ ଟୋଟାଲ ଆଗ୍ରିମେଣ୍ଟ ଦରକାର। ହ୍ୱେୟାର ଆଜ୍ ସାମ୍ ପିଟ୍ରୋଡ଼ା କ'ଣ କହୁଛନ୍ତି ନା, ଆମେ ଯେତିକି ଯେତିକି ଆସ୍ତେ ଆସ୍ତେ ଆଗ୍ରି ହେଇ ହେଇଗଲେ ଆମେ ସେଠି କାମ କରି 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 ଯିବା। We should first begin the work on the agreed upon aspect, because disagree ଯାହା ଅଛି ସେ ଆସ୍ତେ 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 ଟାଇମ୍ ଗଲେ ସେଟା ଅଟୋମେଟିକ୍ ଆଗ୍ରିରେ ପରିଣତ ହୋଇଯିବ। ଟୋଟାଲ ଆଗ୍ରିମେଣ୍ଟ ସବୁବେଳେ possible. So one need to work on the agreed upon aspect and gradually disagree ବି ଆଗ୍ରିରେ ପରିଣତ ହେବ। ବୁଝିହେଲା? Yet another snake that kills teamwork is people's political agenda. ଲୋକମାନଙ୍କର ପଲିଟିକାଲ ଆଜେଣ୍ଡା ପ୍ରବଳ। ଇଏ ବି ଗୋଟେ ଏକ ସର୍ପ ଯିଏ ଦଂଶନ କରୁଛି ଟିମ୍ ୱାର୍କକୁ ଇଣ୍ଡିଆରେ। କ'ଣ ହେଉଛି ନା, you have got to be open, clear and honest to be a good team player. ଗୋଟେ ଭଲ ଟିମ୍ ପ୍ଲେୟାର ସହ ମିଶିକି କାମ କରୁଛ ଭାଇ, ତମକୁ ତିନିଟା ଜିନିଷ ତମ ପାଖରେ ରହିବା ଉଚିତ। କ'ଣ ସେ ତିନିଟା ଜିନିଷ? ଓପନ୍, ଅନେଷ୍ଟ ଆଉ କ'ଣ କହୁଛନ୍ତି? You have got to be open, clear, honest. ଗୋଟେ ଭଲ ଟିମ୍ ପ୍ଲେୟାର ପାଇଁ ତିନିଟା। ତମେ ଭାଇ ତମ ଭିତରେ ଯା ବାହାର ସେ ଅନେଷ୍ଟ ରହିବି ନାଇଁ, ଆଜି ଗୋଟେ କଥା କହିଦେବି, ବୁଲି ପଡ଼ିକି ଆସିକି ଆଉ ଗୋଟେ କଥା କହିବି, then you are not a good team player, neither your team is going to achieve. କିଛି ହେଇପାରିବ ନାହିଁ। Most people have a hidden agenda. They say something but mean the exact opposite. ଯାହା କହୁଥିବେ କିନ୍ତୁ ମିନିଂ ତାର ଅପୋଜିଟ୍। କହିଦେଲି ଗୋଟେ କିନ୍ତୁ କରିବି, କର କର ସେ ଜାଗାରେ କାମ କର, କିନ୍ତୁ ଯାଇ ତାକୁ ପଛରେ କହିବି ତୁ କରିବୁନୁ କରିବୁନୁ। I call it split level consciousness. To say and mean the same thing is a very critical part of a good work ethic. Split level consciousness means dual personality. ଦୋମୁହାଁ। ମୁଁ ତାଙ୍କୁ କହୁଛି ସାମ୍ ପିଟ୍ରୋଡ଼ାଙ୍କ ଭାଷାରେ ଏଇ ଲୋକଗୁଡ଼ା ହେଉଛନ୍ତି ଦୋମୁହାଁ, ଆଗରେ ଗୋଟେ ପଛରେ ଆଉ ଗୋଟେ। ଗୋଟେ ଭଲ ଟିମ୍ ପ୍ଲେୟାର ହେବାକୁ ହେଲେ ଯାହା କହିବ ତାହା ମିନ୍ କରୁଥିବା ଦରକାର। So we have 10 questions. If this were happening in India, what does the author mean by this? Diversifying of task, diversification of task. Here author means diversification of task. ନାଇଁ, ଯୋଉ ଗୋଟେ ଆଜି ତାକୁ ଏ କାମ ଦିଆହେଇଛି, କାଲି ସେ କାମ ଦିଆହେଉଛି, ହାଇରାକିରୁ ଏକଡ଼ ସେକଡ଼ ହେବା ଯୋଉ ଜିନିଷ। How does hierarchy come in the way of doing a task together in India? Naturally, hierarchy କେମିତି ଆସେ? What should the member of a team learn for effective teamwork? Willingness to give जो लाइन ଅଛି ପୁରା ତାକୁ ଲେଖିବା ଆମେ। Then, should the members of a team exercise leadership only or accept the lead of others only in true work? Leadership କରିବା ନା accept କରିବା, ଦୁଇଟାଙ୍କ ଦରକାର। ବୁଝିହେଲା? The member of a team କ'ଣ କରିବ ନା should do both leading and following.
Who is a good team player? ଲେଖା ହେଇଛି, a good team player implies କ'ଣ? Respect for others, ଏଇ ସେ ଏସବୁ ଜିନିଷ ଲେଖିବ, right? Is total agreement on a conflict issue possible? No, କେବେ ନୁହଁ। Which is important for begin a piece of work, to begin work on the agreed upon aspects or to wait for total agreement? ଆଗେ agreed upon aspect ରେ କାମ ଷ୍ଟାର୍ଟ କରିଦେବା, ହଁ କି ନାହିଁ? Next, what are the qualities of a good team player? Clear, honest, very good. Then what does the author mean by a hidden agenda? How does it affect teamwork? Hidden agenda means to do something and mean the opposite. It seriously affects the teamwork, right? Then what does a good work ethic imply? Last ଲେଖା ହେଇଛି, a good work ethic implies to say and mean the same thing. ହେଇଯିବ? So thank you very much. That's all from today's class. Huh? Question answer.